ବଢ଼ିବାରେ ଲାଗିଛି ଟ୍ରେନି ଆଇଏଏସ୍ ପୂଜା ଖେଡକରଙ୍କ ଅଡୁଆ। ଟ୍ରେନି ଆଇଏଏସ୍ ପୂଜା ଖେଡକରଙ୍କ ନାଁରେ ଏବେ ନୂଆ ଖୁଲାସା ହୋଇଛି। ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇବାକୁ ପୂଜା ନକଲି ଠିକଣା ଏବଂ ରାସନ କାର୍ଡ ଦେଇଥିବା ଏବେ ଜଣାପଡ଼ିଛି। ଏହା ସହ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ନିଜର ଭୁଲ ଠିକଣା ଓ ନକଲି ରାସନ କାର୍ଡ ଦେଇ ନିଜର ଭିନ୍ନକ୍ଷମ ସାର୍ଟିଫିକେଟ୍ ବାହାର କରିଥିବା ଯାଞ୍ଚ ସମୟରେ ଜଣାପଡ଼ିଛି। ପୂଜା ହସ୍ପିଟାଲକୁ ଦେଇଥିବା ସମସ୍ତ ଡକୁମେଣ୍ଟରେ ନିଜ ଘରର ଠିକଣା ତାଲୁଏଡେ ଅଞ୍ଚଳର ଦେହୁ ଆଳନ୍ଦୀ ପ୍ଲଟ ନମ୍ବର 53 ବୋଲି ଉଲ୍ଲେଖ କରିଥିଲେ। କିନ୍ତୁ ବାସ୍ତବରେ ଏହି ଠିକଣା ଏକ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର, ଯାହାକି ଏବେ ଅଚଳ ଅବସ୍ଥାରେ ରହିଛି ଏବଂ ଏହା ଆବାସିକ ସମ୍ପତ୍ତି ନୁହେଁ ବୋଲି ଯାଞ୍ଚ ସମୟରେ ଜଣାପଡ଼ିଛି। ଏବଂ ସେହି କମ୍ପାନୀ ଠିକଣାରେ ମଧ୍ୟ ନକଲି ରାସନ କାର୍ଡ କରାଯାଇଥିଲା, ଯାହାକୁ ପୂଜା ପରବର୍ତ୍ତୀ ସମୟରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ବାହାର କରିବାକୁ ବ୍ୟବହାର କରିଥିଲେ। ଶେଷରେ 2022 ଅଗଷ୍ଟ 24ରେ ତାଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ୍ ବାହାରିଥିଲା ଏବଂ ଯେଉଁଥିରେ ତାଙ୍କ ଆଣ୍ଠୁର 7% ଅକ୍ଷମତା ଥିବା ସେଥିରେ ଦର୍ଶାଯାଇଥିଲା। ସୂଚନା ଅନୁସାରେ ଟ୍ରେନିଂ ସମୟରେ କ୍ୟାବିନ୍, କାର୍, କର୍ମଚାରୀ ଇତ୍ୟାଦି ଦାମୀ ଡିମାଣ୍ଡ କରି ଚର୍ଚ୍ଚାକୁ ଆସିଥିଲେ 2022 ବ୍ୟାଚ୍ର ଏହି ଆଇଏଏସ୍ ପୂଜା ଖେଡକର। ପଦବୀର ଦୁରୁପଯୋଗ କରିବା ଅଭିଯୋଗରେ ନିକଟରେ ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡକରଙ୍କୁ ବଦଳି ମଧ୍ୟ କରାଯାଇଥିଲା। ଏହାପରେ ତାଙ୍କ ବିରୁଦ୍ଧରେ ଏବେ ଗୋଟିଏ ପରେ ଗୋଟିଏ ସଙ୍ଗୀନ ମାମଲା ସାମ୍ନାକୁ ଆସିବାରେ ଲାଗିଛି। Bureau report, Focus Plus.